ମଧୁସ୍ମିତା ୟୁଟ୍ୟୁବ୍ ଚ୍ୟାନେଲ୍ ଗାର୍ଡ଼େନିଂ ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ବନ୍ଧୁମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ବନ୍ଧୁମାନେ, ଆଜି ମାତ୍ର ଗୋଟିଏ ହିଁ ଅର୍ଡ଼ର ଆଜି। ମାନେ ଅର୍ଡ଼ର ମୁଁ ବହୁତ ଦିନ ହେଲାଣି ବନ୍ଦ କରିଦେଇଛି, ଅର୍ଡ଼ର କିଛି ରଖୁନି, କାହିଁକିନା ଏବେ ପୋଷ୍ଟାଲରେ ବହୁତ ପ୍ରୋବ୍ଲେମ୍ ଚାଲିଛି, ମାନେ ବହୁତ ଲେଟ୍ ହେଉଛି ପହଞ୍ଚିବା, ସେଥିପାଇଁ ଅର୍ଡ଼ର ବି ଯାଉନି ଠିକ୍ସେ। ତ ସେଥିପାଇଁ ଆଜି ମୁଁ ବହୁତ ଦିନ ତଳେ ସେ ମୋତେ ରିକ୍ୱେଷ୍ଟ କରିଥିଲେ, ନାଇଁ ଆପଣ ରଖନ୍ତୁ ପଇସା ଆଉ ମୋତେ ରାକ୍ଷୀ ପରେ ପଠାଇଦେବେ ଯେତେବେଳେ ପୋଷ୍ଟରେ ଠିକ୍ ହେବ। ତ ଆଜି ତାଙ୍କରି ଅର୍ଡ଼ରଟା ମୁଁ ଦେଉଛି, ଗୋଟେ ବ୍ଲୁ ଡେଜି, ଗୋଟେ ହ୍ୱାଇଟ୍ ବଟର୍ କପ୍, ଆଉ କହିଥିଲେ କିଛି କଟିଙ୍ଗସ୍ ଦେବା ପାଇଁ ହ୍ୱାଇଟ୍ ବଟର୍ କପ୍ର, ତ ସେ ତାକୁ ଦେଇଦେଇଛି। ଆଉ ପର୍ସଲେନ୍ କିଛି, ଆଉ କିଛି ସିଡ଼୍ସ ମଧ୍ୟ ଗୋଟେ, ଆଉ ଗୋଟେ ଅର୍ଡ଼ର ଅଛି, ଗୋଟେ କିଛି ସିଡ଼୍ସ। ସିଡ଼୍ସ ତ ଖରାପ ହେବନି, ତ ସେଥିପାଇଁ ସିଡ଼୍ସର ଅର୍ଡ଼ର ମଧ୍ୟ ଆଜି ହିଁ ଦେଇଦେବି ଭାବୁଛି। ତ ବନ୍ଧୁମାନେ, ବାହାରେ ଦେଖନ୍ତୁ କେତେ ଜୋରରେ ଖରା ହେଇଛି। ମୁଁ ବର୍ତ୍ତମାନ ଛତା ଧରିକି, ଦେଖନ୍ତୁ, ଛତା ଧରିକି ମୁଁ ଏବେ ଗାର୍ଡ଼େନ୍ ଓଭରଭ୍ୟୁ ଆପଣମାନଙ୍କୁ ଦେଉଛି। ଦେଖନ୍ତୁ, ଗଛ ବର୍ଷାରେ ବହୁତ ହି ହେଲ୍ଦି ଅଛନ୍ତି। ମୋର ଗୋଲାପର ଗଛ ଦେଖନ୍ତୁ, ସବୁଥିରେ ନୂଆ ନୂଆ ବ୍ରାଞ୍ଚ ଆସୁଛି। ଷ୍ଟାର୍ଟିଂ କରୁଛି ଆଜି ଗୋଲାପରୁ। ଦେଖନ୍ତୁ କେତେ ସାରା ନୂଆ ବ୍ରାଞ୍ଚ ଆସୁଛି। କିନ୍ତୁ ଲକ୍ଷ୍ୟ କରିବେ, ଯେତେବେଳେ ତା'ର ମାନେ ଏଇ ଯେଉଁ ଦେଶୀ ବ୍ରାଞ୍ଚ ଗୁଡ଼ାକ ତା'ର ଗ୍ରାଫ୍ଟେଡ଼୍ ଏରିଆ ତଳୁ ଯଦି କିଛି ବ୍ରାଞ୍ଚ ଆସିବ, ତାକୁ ଯେତେ ଶୀଘ୍ର ପ୍ରୁନ୍ କରିବେ, ନହେଲେ ଆପଣଙ୍କ ଗଛରେ ଫୁଲ ଆସିବନି। ଆଉ ସେଇ ଯେଉଁ ବ୍ରାଞ୍ଚ ଗୁଡ଼ାକ ହିଁ ବହୁତ ଜୋରରେ ବଢ଼ିବ, ଆପଣଙ୍କ ଗଛକୁ ବଢ଼ିବାକୁ ଦେବନି, ଧୀରେ ଧୀରେ ଗଛ ମରିଯିବ। ତ ସେଇଟା ହିଁ ଲକ୍ଷ୍ୟ କରିଥିବେ, ମାନେ ଗ୍ରାଫ୍ଟିଂ ଏରିଆ ପୂର୍ବରୁ ଯେମିତି ନ ଆସେ। ମୋର କ'ଣ କରିଛି ନା, ଗ୍ରାଫ୍ଟିଂ ଏରିଆ ପର୍ଯ୍ୟନ୍ତ ହିଁ ମୁଁ ମାଟିରେ ଦେଖନ୍ତୁ ପୋତି ଦେଇଛି ଗଛ। ତ ଗ୍ରାଫ୍ଟିଂ ଏରିଆ ତଳୁ ହିଁ ଆସିବାର ମୋର ଚାନ୍ସ ହିଁ ନାହିଁ। ଏଇଠି ଦେଖନ୍ତୁ ଗ୍ରାଫ୍ଟ ହେଇଛି ନା, ତ ଏଇ ଜାଗା ପର୍ଯ୍ୟନ୍ତ ହିଁ ମୁଁ ପୋତି ଦେଇଛି। ଆଉ ଇଏ ଯେଉଁ ଆସୁଛି, ଏଇଟା ହେଉଛି ମୋର ହାଇବ୍ରିଡ଼ର ବ୍ରାଞ୍ଚ ଆସୁଛି। ତ ଏଇଟା ହେଉଛି ୟେଲୋ କଲର୍। ଆଉ ଦେଖନ୍ତୁ, ଏଠି ମୁଁ ଆର ପାଖୁଡ଼ା ଗୁଡ଼ାକ ନେଇଯାଇଥିଲି ଆଉ ବ୍ରାଞ୍ଚଟା ସେମିତି ଛାଡ଼ି ଦେଇଛି, ତାକୁ କଟ୍ କରିନି। କଟ୍ କରିଦେବା କଥା ନୂଆ ବ୍ରାଞ୍ଚ ଆସିବା ପାଇଁ। ଆଉ ଦେଖନ୍ତୁ କେତେ ୟୁଫୋର୍ବିଆର କେତେ ସୁନ୍ଦର ଭାବରେ ଫୁଲ ଫୁଟିଛି। ଦେଖନ୍ତୁ ୟୁଫୋର୍ବିଆରେ ଦେଖନ୍ତୁ। ଆଉ ଏଇଟା ପିଙ୍କ ମଧ୍ୟ କଢ଼ ଆସୁଛି, ଏଠି ହ୍ୱାଇଟ୍ ମଧ୍ୟ ଏମିତି ଟିକେ ଟିକେ ଫୁଲ ଫୁଟି ସାରିଲାଣି, ଆଉ ଟିକେ ଟିକେ ଫୁଟୁଛି। ଏଇଟା ୟେଲୋର ମିନିଏଚର୍ ବାଲା। ଆଉ ଦେଖନ୍ତୁ ପେଣ୍ଟାସଟା ଦେଖନ୍ତୁ, ଆପେ ଆପେ ପେଣ୍ଟାସ୍ ମୋର ଏଥରକ ପୁରା ସବୁ ନଷ୍ଟ ହେଇଗଲା, କିଛି ବି ରହିଲାନି। ଏଇ ପିଙ୍କଟା କ'ଣ କେମିତି ଆପେ ଆପେ ଏଇଥିରେ ମଞ୍ଜି ପଡ଼ିକି ଗଛ ଉଠିଯାଇଛି। ଆଉ ପତ୍ର ଗୁଡ଼ାକ କେତେ ହେଲ୍ଦି ଥିଲା, ଏବେ କ'ଣ ତାକୁ ଏଇ ଗୋଟେ ଝିଣ୍ଟିକା ଦେଖନ୍ତୁ, ଏଇ ଟିକି ଝିଣ୍ଟିକା ନା, ଏଇସବୁ ଖାଇକି ପତ୍ରକୁ ମୋର କଣା କରୁଛି। ଦେଖନ୍ତୁ ଏଇ ଟିକି ଝିଣ୍ଟିକା ଦେଖନ୍ତୁ, ପତ୍ର ଗୁଡ଼ାକ ସବୁ ଖାଇକି ମୋର ହୋଲ୍ କରିଦେଇଛି। ଏଇଟା ପିଙ୍କ କଲର୍ର ବହୁତ ଗୋଟେ ସୁନ୍ଦର କଲର୍ଟା, ଶୀତଦିନେ ବହୁତ ସାରା ଫୁଲ ଫୁଟିବ। ଆଉ ଦେଖନ୍ତୁ ଏଠି କିଏ ଗୋଟେ ମୁଁ ଜାଣିନି, ଏଇପଟରେ ସବୁ କୁଣ୍ଡ ଫୁଣ୍ଡ ତଳକୁ ପକେଇକି କିଏ ଆସୁଛି, ମୋର ସବୁଯାକ ଗୋମ୍ଫ୍ରେନା ଖାଇସାରିଲାଣି। ସବୁଯାକ ହ୍ୱାଇଟ୍ କଲର୍ର ଗୋମ୍ଫ୍ରେନା ସବୁ ମୋର ପୁରା ଭର୍ତ୍ତି ହେଇଥିଲା, ସବୁ କିଏ ଖାଇଦେଇଛି। ମୁଁ ସିଡ଼୍ସ ବି ରଖିପାରିଲିନି। ଆଉ ପୁଣି ନୂଆ ଅବଶ୍ୟ ବ୍ରାଞ୍ଚ ଆସିକି ନୂଆ କଢ଼ ଆସିବ। ଏଇ ସବୁ ମଞ୍ଜି ଗୁଡ଼ାକ ଏଇଠି ବି ମୁଁ ପକାଇ ଦେଇଛି, ନୂଆ ବହୁତ ସାରା ଗଛ ମଧ୍ୟ ଉଠିବ। କିନ୍ତୁ ମାନେ ଏଇ ଇଏର ସିଡ଼୍ସ ମୁଁ ରଖିପାରିଲିନି ସେଲିଂ ପାଇଁ। ତ ଗୋଟେ ଦୁଇଟା ଆଗର ଟିକେ କିଛି ଦିନ ପୂର୍ବରୁ ଶୁଖି ଯାଇଥିଲା, ତ ମୁଁ ତାକୁ ରଖିଦେଇଥିଲି, ତ ସେଇ ହିଁ ଅଛି। ଆଉ ବାକି ଏଇ ସିଡ଼୍ସ ଗୁଡ଼ା ତ ପୁରା ହେଇନଥିଲା ନା ମ୍ୟାଚୁର୍, ସେଥିପାଇଁ ମୁଁ ତୋଳି ନଥିଲି। ଆଉ ସେ ସବୁ କିଏ ଖାଇଦେଇଛି। ଏଇଠି ଗୋଟେ ଦୁଇଟା ସିଡ଼୍ସ ଅଛି ବାସ୍। ଆଉ ଦେଖନ୍ତୁ, ୟାକୁ ଖାଉନାହାନ୍ତି, ପିଙ୍କ ଗୋମ୍ଫ୍ରେନା କି ପର୍ପଲ୍ ଗୋମ୍ଫ୍ରେନା ତାକୁ ଖାଉନାହାନ୍ତି, କେବଳ ଏଇ ହ୍ୱାଇଟ୍ କଲର୍ଟାକୁ ହିଁ ଖାଉଛନ୍ତି। ଆଉ ଦେଖନ୍ତୁ ଏଠି ପେଣ୍ଟାସ୍ କେତେ ସୁନ୍ଦର ଭାବରେ ଫୁଟି ସାରିଲାଣି ଏବେ ତ। ଆଉ କିନ୍ତୁ ତାର ଦେଖନ୍ତୁ, ଯାହା ବି ହେଲେ ଡେଡ଼ହେଡ଼ିଂ କରିବେ, ଡେଡ଼ହେଡ଼ିଂ ନ କଲେ ଆପଣଙ୍କର ଦେଖନ୍ତୁ ଫୁଲ ଏବେ ପୁରା ବନ୍ଦ ଅଛି, କାହିଁକି ନା କେତେ ସାରା ଦେଖନ୍ତୁ ମୋର ସବୁ ଶୁଖିଛି। ଦେଖନ୍ତୁ କେତେ ସାରା ଡେଡ଼ହେଡ଼ିଂ କରିନି ନା, ସେଥିପାଇଁ। କୋଲିୟସ୍ ଦେଖନ୍ତୁ ବହୁତ ଝାଙ୍କାଳିଆ ହେଇଯାଇଥିଲା, ମୁଁ ଡାଳ ଗୁଡ଼ାକ ସବୁ କିଛି କାଟି ଦେଇଛି। ବର୍ତ୍ତମାନ ଏତେ ଜୋରରେ ଖରା ହେଉଛି ନା ଗାର୍ଡ଼େନର କିଛି କାମ କରି ହେଉଛି ନା, ଆଉ ଆଫ୍ଟରନୁନ୍କୁ ବର୍ଷା ହେଉଛି ନା ସେତେବେଳେ କିଛି କାମ କରି ହେଉଛି। ତ ବର୍ଷା ଆଉ ଖରା ପାଇଁ ପାପୁଡ଼ି ମଧ୍ୟ କେମିତି ଲାଗୁଛନ୍ତି ଦେଖନ୍ତୁ ଗଛମାନଙ୍କରେ। ଆଉ ଏଇଠି ଦେଖନ୍ତୁ ମୋର ହ୍ୱାଇଟ୍ କଲର୍ର କଲାଞ୍ଚ, ଏଠି ରେଡ଼୍ କଲର୍, ଏଠି ଅରେଞ୍ଜ କଲର୍ଟା, ଆଉ କିଛି କଲାଞ୍ଚ ମଧ୍ୟ ମୋର ଆଣିବାର ଅଛି। ତ ଏବେ ପୋଷ୍ଟାଲ୍ ପ୍ରୋବ୍ଲେମ୍ ପାଇଁ କିଛି ଦିନ ମାନେ ମୁଁ ଆଣିନି ତାକୁ। ଅବଶ୍ୟ ସେ ମୋ ନାଁରେ ମାନେ ଇଏ ହେଇଯାଇଛି, ମୋତେ ଯାହା ବି ହେଲେ ଯେଉଁଦିନ ହେଲେ ସେ ପଠେଇବେ, କିନ୍ତୁ ମୁଁ ତାକୁ ମନା କରିଛି ଏବେ କିଛି ଦିନ ପଠାନ୍ତୁନି। ଆଉ ଦେଖନ୍ତୁ ଏଇଟା ହେଉଛି।
ଏଇଟା ମୋର ମନେ ପଡ଼ୁନି କି ପ୍ଲାଣ୍ଟ। ଗତ ବର୍ଷ ଶୀତ ଦିନରୁ ଆଣିକି ଆପଣଙ୍କୁ ବହୁତ ବାର ଦେଖେଇଛି ମଧ୍ୟ। ଏ ପ୍ଲାଣ୍ଟ ଆସିକି ଲାଗିଲାଣି। ତ ଏବେ ଏଥିରେ କଢ଼ ଆସୁଛି। କଢ଼ ଆସିଲା ପରେ ଦେଖନ୍ତୁ, ତା'ର ଫୁଲ ଫୁଟିବା ପୂର୍ବରୁ କଢ଼ ଏମିତି ଶୁଖିକି ଝଡ଼ୁଛି। ଦେଖନ୍ତୁ, ଅତିରିକ୍ତ ଖରା ପାଇଁ। ଆଉ ଦେଖନ୍ତୁ, ଏଠି ମୋର କିଛି ଜରବେରା ସବୁ କିଛିଟା ରିପୋର୍ଟ କରିଦେଇଛି, ଆଉ କିଛିଟା ଏମିତି ଥିଲା, ତାକୁ ସେଇ ପଟ୍ରେ ହିଁ ରହିବାକୁ ଦେଇଛି। ଦେଖନ୍ତୁ, ସେ ଜରବେରା ପଟ୍ରେ ମୁଁ କ'ଣ କରିଛି ନା ସବୁ ଜିନିଆର କିଛି କଟିଙ୍ଗସ୍ ଲଗେଇ ଦେଇଛି, ତ ସେ ମଧ୍ୟ ଫ୍ଲାୱାରିଂ କରିବ। ତ ଏମିତି ଗୋଟେ ଗୋଟେ ପଟ୍ରେ ଦୁଇ ତିନିଟା ପ୍ରକାରର ଲଗେଇଦେଲେ, ମାନେ ମଲ୍ଟି ପ୍ଲାଣ୍ଟ ସବୁ, ସେ ମଧ୍ୟ ବହୁତ ସୁନ୍ଦର ଦେଖାଯିବ ଆଉ ପଟ୍ ମଧ୍ୟ ଏତେ ସାରା ଆବଶ୍ୟକ ହେବନି। ଆଉ ଏମିତି ଦେଖନ୍ତୁ, କେତେ ସୁନ୍ଦର ମାନେ ଜଙ୍ଗଲ ପୁରା ଭଳିଆ ହେଇଯାଇଛି। କିନ୍ତୁ ତାକୁ ସଫା ବି କରି ହେଉନି, କାହିଁକିନା ଏତେ ଜୋରରେ ଖରା ହେଉଛି। ଆଉ ତା ଭିତରେ, ଭିତରେ ତ ଛଚିଣା ଗଛ ବି ଆପେ ଉଠିଛି, ମର୍ଣ୍ଣିଂ ଗ୍ଲୋରି ବି ଉଠିଛି, ଅପରାଜିତା ବି ଉଠିଛି, ଟମାଟୋ ଗଛ ବି ଅଛି, ଆଉ ଅଛି କଖାରୁ ଗଛ, ବହୁତ ସାରା ଗଛ ଅଛି। ଦେଖନ୍ତୁ, ସବୁ ଜଙ୍ଗଲ। ଧୀରେ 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 ଆକୁ ମୁଁ ଗୋଟେ ଗୋଟେ ପଟ୍ ନେଇକି ମୁଁ ସଫା କରୁଛି। ମାନେ ଟାଇମ୍ ଲାଗୁଛି, ବହୁତ କିଛି କାମ ରହୁଛି, ତ ସେଥିପାଇଁ ଟାଇମ୍ ଲାଗୁଛି ସବୁ ସଫା କରିବା ପାଇଁ। ଆଉ ଦେଖନ୍ତୁ, କେତେ ସାରା କସ୍ମସ୍ର ସିଡ଼୍ସ ହେଇକି ଝଡ଼ିଗଲାଣି। ମୁଁ ତାକୁ ଲକ୍ଷ୍ୟ କରିନି ସିଡ଼୍ସ ନେଇକି ରଖିବା ପାଇଁ। ତ ଦେଖନ୍ତୁ, କସ୍ମସ୍ ଏଇଟା ହେଉଛି ଏଇ କଲର୍ର କସ୍ମସ୍। ଦେଖନ୍ତୁ, କେତେ ବର୍ଷା ପାଇଁ ତା କଲର୍ ଠିକ୍ସେ ଆସିନି, ପରଫେକ୍ଟ କଲର୍ଟା ତା'ର ଆସିନି। ବହୁତ ସୁନ୍ଦର କଲର୍ ଆର ଗୋଟେ। ଆଉ ସିଡ଼୍ସ ଏବେ ସେଲିଂ ହେଇପାରିବ। ସିଡ଼୍ସ କ'ଣ, ପ୍ଲାଣ୍ଟ କ'ଣ, ମୋ ପାଖରେ ତ ବେଶୀ ଦିନ ରହେନି। ମାନେ ହେଲେ ମାନେ ଗୋଟେ ଥର ହିଁ ଆଡ଼ଭର୍ଟାଇଜ୍ କଲେ କି ଗୋଟେ ଥର କିଏ ଜାଣିଲେ, ମୋର ଅର୍ଡ଼ରଟା ମାନେ ଆସିଲେ, ମୁଁ କାହାକୁ ବି ମନା ବି କରିପାରେନି କି ଆଉ କିଏ କହିଛନ୍ତି। ତ ଯିଏ ବି ଫାଷ୍ଟ ପେମେଣ୍ଟ କରନ୍ତି, ମୁଁ ତାଙ୍କୁ ଦେଇଦିଏ, ନଚେତ ରଖିବି କାହିଁକି? ହୁଏତ ସେକେଣ୍ଡ ଲୋକ ତାଙ୍କର ଖେଳିବେ କି ନାଇଁ, ଆଉ କେବେ ନେବୁ। ତ ଫାଷ୍ଟ ଲୋକର ମନ ମୁଁ ଦୁଃଖ କରିଦେଇଥିବି ତାଙ୍କୁ ମନା କରିକି, ସେକେଣ୍ଡ ଲୋକ ଖେଳିବେ। ତ ସେଥିପାଇଁ ଯିଏ ଫାଷ୍ଟ ବି ପେମେଣ୍ଟ କରନ୍ତି, ମୁଁ ତାଙ୍କୁ ଦେଇଦିଏ। ଆଉ ଦେଖନ୍ତୁ, ଆଡ଼େନିୟମର ପ୍ରୋବ୍ଲେମ୍ ଏମିତି। ମୁଁ ଜଣେ ଆଡ଼େନିୟମ ଲଭର୍, ମାନେ ସେ ବହୁତ ଭଲ କଲେକ୍ସନ୍ ସବୁ ରଖିଛନ୍ତି ଆଉ ବହୁତ ଆଡ଼େନିୟମ ସବୁ ରଖିଛନ୍ତି ତାଙ୍କ ଗାର୍ଡ଼େନରେ। ତାଙ୍କୁ ଆଜି ପଚାରୁଥିଲି, ଏମିତି ସବୁ ଶୁଖୁଛି କାହିଁକି ମୋର ଏଗୁଡ଼ା ଆଡ଼େନିୟମ ଗୁଡ଼ାକ? ତ ଦେଖନ୍ତୁ, ଇଏ ଆଡ଼େନିୟମ ସବୁ କେମିତି ଶୁଖିଯାଉଛି, ପୁରା ପରଫେକ୍ଟଲି ଫୁଲ ଫୁଟୁନି। ଏମିତି କେତେ ସୁନ୍ଦର ଭାବରେ କଢ଼ ହେଇଛି ଦେଖନ୍ତୁ, ତାପରେ ଏଇ ଶୁଖିକି କେମିତି ହେଇଯାଉଛି। ତ ସିଏ ଏଇଟା ହେଉଛି ବର୍ଷା ଦିନରେ ଏମିତି ନର୍ମାଲି ପ୍ରୋବ୍ଲେମ୍ ହୁଏ ବୋଲିକି ମୋତେ କହିଲେ। ତ ହେଉଥିବ ଏମିତି ପ୍ରୋବ୍ଲେମ୍, କାରଣ ପଟ୍ରେ ତା'ର ପାଣି ଜମା ହେଇକି ରହୁଛି ନା, ଆଉ କିନ୍ତୁ ଉପରେ ଖରାଟା ଏତେ ଜୋର ହେଉଛି, ତ ସେଥିପାଇଁ ଏଇ ପ୍ରୋବ୍ଲେମଟା ହେଉଥିବ। ଆଉ ସବୁ ଆଡ଼େନିୟମରେ କଢ଼ ଆସିଛି। ମୁଁ କିଛି ଗ୍ରାଫ୍ଟିଂ ମଧ୍ୟ କରିଥିଲି, ଆପଣଙ୍କୁ ଦେଖେଇଥିଲି। ଆଉ ମନ୍ଦାର ମଧ୍ୟ ଏବେ ଭଲ ଫୁଲ ଫୁଟୁଛି। କିଛିଟା ସେବତୀର କଟିଙ୍ଗସ୍ ମଧ୍ୟ ଲଗେଇ ଦେଇଛି, ଭଲସେ ଗ୍ରୋ ମଧ୍ୟ ହେଇଗଲାଣି। ଏଇଠି ଦେଖନ୍ତୁ କିଛି ସେବତୀ। ଏ ବର୍ଷ ବହୁତ ସାରା ସେବତୀ ମୋର ନଷ୍ଟ ହେଇଗଲା, ଅଳ୍ପ କିଛି ଭେରାଇଟି ଅଛି। ଦେଖାଯାଉ, ମାନେ ଗୋଟେ ଗୋଟେ ବି ମୁଁ ସେବତୀ ଏମିତି ଇଏ କରିକି ରଖିଛି, ଦେଖାଯାଉ ସେଥିରୁ ମୋତେ ଯଦି କିଛି କଲେକ୍ସନ୍ କରିପାରିବି ତ ଭଲ କଥା। ଏଇ ଦେଖନ୍ତୁ, ଏଠି ହେଉଛି ମାନେ ଭେରିଗେଟେଡ଼ କଲାଞ୍ଚ, ରେଡ଼୍ କଲର୍ ସିଙ୍ଗିଲ୍ ପେଟେଲ୍। ଏଠି ହେଉଛି ସିଙ୍ଗିଲ୍ ପେଟେଲ୍ ୟେଲୋ, ନାଇଁ ସରି, ଅରେଞ୍ଜ ସିଙ୍ଗିଲ୍ ପେଟେଲ୍ର କଲାଞ୍ଚ। ତ ଏ ଅରେଞ୍ଜଟା ଏ ବର୍ଷ ସିଙ୍ଗିଲ୍ ପେଟେଲ୍ର ଫୁଲ ଫୁଟିନି, ଏ ବର୍ଷ ନୂଆ ଆଡ଼୍ ହେଇଛି। ଦେଖାଯାଉ କେମିତି କ'ଣ ଫୁଲ ଫୁଟୁଛି। ଆଉ ଏଇଟା କଲାଞ୍ଚଟା ସେଲ୍ ହେଇଗଲାଣି, ବାକି ଆଉ ନାହିଁ। ବହୁତ ସାରା ଥିଲା, ସେଲ୍ ହେଇଗଲା ସବୁକିଛି। ଆଉ ଗୋଟେ ଦୁଇଟା ମୋ ପାଇଁ ହିଁ ଅଛି, ମୋ ଗାର୍ଡ଼େନ୍ ପାଇଁ, ଆଉ କାହାକୁ ଦେଇହେବନି। ଆଉ ଏଠି କିଛି ଇନଡୋର୍ ପ୍ଲାଣ୍ଟର ରିକ୍ୱେଷ୍ଟ ଆସିଛି କିଛି ଇନଡୋର୍ ପ୍ଲାଣ୍ଟର ଭିଡ଼ିଓ କରିବା ପାଇଁ। ମୁଁ ସେପାରେଟଲି ଇନଡୋର୍ ପ୍ଲାଣ୍ଟର କିଛି ଭିଡ଼ିଓ କରିବି। ମୋ ପାଖରେ ତ ବିଶେଷ କିଛି ଇନଡୋର୍ ପ୍ଲାଣ୍ଟ ନାହିଁ, ତଥାପି ଯେତିକି ଅଛି ତା'ର ଭିଡ଼ିଓ ନିଶ୍ଚିତ ଗୋଟେ ସେପାରେଟଲି ବନେଇବି। ଦେଖନ୍ତୁ, ଏମିତି କିଛି। ଆଉ ଇଏ ହେଉଛି ଯେଉଁ ନାଲି, ଯେଉଁ କହୁଛନ୍ତି ରାତ କି ରାନୀ, କ'ଣ ତାକୁ କହୁଛନ୍ତି, ହେନା। ତ ନାଲି ହେନା, ଏଥିରେ ମଧ୍ୟ କେତେ ସୁନ୍ଦର ଭାବରେ ଫୁଲ ଫୁଟିଛି। ମୁଁ ଆକୁ କଟିଂରୁ ହିଁ ପ୍ରିପେୟାର କରିଥିଲି। ମୁଁ ଗୋଟେ ପାର୍କରୁ ବହୁତ ସାରା କଟିଂ ଆଣିଥିଲି, ଏଥିରୁ ଦୁଇଟା ପ୍ଲାଣ୍ଟ ଗ୍ରୋ ହେଇଯାଇଥିଲା। ଆଉ ଗୋଟେ ପ୍ଲାଣ୍ଟ ବି ରିପୋର୍ଟ କରିନି, କିନ୍ତୁ ଖରାପ ହେଇ ଆସିଲାଣି ବୋଧହୁଏ, ଟିକେ ଦେଖିଦେବା। ନାଇଁ, ଦେଖନ୍ତୁ, ଏଇଠି ଅଛି, ଏଇଟା ବଞ୍ଚିଛି। ଆଉ ଏଇଠି ଦେଖନ୍ତୁ, ଇଏ ଗୋଟେ ପ୍ଲାଣ୍ଟ ଆର ନାଁ ତ ମୁଁ ଜାଣିନି, ଇଏ ବୋଧେ କାକ୍ଟସ୍ ଭେରାଇଟିର। ତାକୁ ମଧ୍ୟ ମୁଁ ରିପୋର୍ଟ କରିନି, ମୋତେ ପ୍ଲାଣ୍ଟ ଏକ୍ସଚେଞ୍ଜରେ ଏଇଟା ମିଳିଥିଲା। ଆଉ ଡିସେମ୍ବରରେ ଦେଖନ୍ତୁ କେତେ ବୁସି ହେଇକି ସବୁ ହେଲାଣି। ଡିସେମ୍ବରୀ ଯେଉଁଠି ମଞ୍ଜି ପଡ଼ୁଛି, ଯେଉଁଠି ଡାଳ ପଡ଼ୁଛି, ସେଠି ଗଛ ହେଇଯାଉଛି ଦେଖନ୍ତୁ। ତ ଜୟ ଜଗନ୍ନାଥ ବନ୍ଧୁ, ଆଜି ପାଇଁ ଏତିକି ଭିଡ଼ିଓ କରୁଛି। ଖରା ବହୁତ ଜୋରେ ହେଉଛି, ଭିଡ଼ିଓ କରିହେବ ନାହିଁ। ଆଉ ବହୁତ ସମୟ ହେଇଗଲାଣି ମୁଁ ଖରାରେ ଏପଟ ସେପଟ ହେଇକି ଆପଣମାନଙ୍କ ପାଇଁ କଷ୍ଟ କରିକି ଭିଡ଼ିଓ କରୁଛି। ତ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ବନ୍ଧୁମାନେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ପ୍ଲିଜ୍ ଜଲ୍ଦି ସେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଜୟ ଜଗନ୍ନାଥ ବନ୍ଧୁ।